ପଶୁ ପ୍ରେମରେ ଯୁବ ଚାଷୀ ବଳଦ ଯୋଡ଼ାଙ୍କ ପାଇଁ ନିର୍ମାଣ କଲେ ସ୍ୱତନ୍ତ୍ର ବିବାହ ମଣ୍ଡପ। ସମସ୍ତେ ନିଜ ବିବାହକୁ ଟିକେ ସ୍ୱତନ୍ତ୍ର କରିବାକୁ ଚାହିଁଥାନ୍ତି। ନିଜ ବିବାହକୁ ସ୍ୱତନ୍ତ୍ର କରିବା ଉଦ୍ଦେଶ୍ୟରେ ଅଭିନବ ପ୍ରୟାସ କରିଛନ୍ତି ପଶୁପ୍ରେମୀ ମହେଶ। ମଣ୍ଡପ ଉପରେ ବଳଦଙ୍କୁ ସଜ୍ଜିତ କରି ବନ୍ଧା ଯାଇଥିଲା। ସେହି ମଣ୍ଡପ ଉପରେ ରହି ମାଲିକଙ୍କ ବିବାହ ଉତ୍ସବ ଦେଖିଲେ ଏହି ଯୋଡ଼ା ବଳଦ। ଯୁବ କୃଷକ ଜଣକ ଏଭଳି ସ୍ୱତନ୍ତ୍ର ମଣ୍ଡପ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି, ଯାହାକି ବିବାହ ଉତ୍ସବରେ ଯୋଗ ଦେଇଥିବା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କର୍ଣ୍ଣାଟକର ଚାମରାଜନଗରର ପାନିଆଦା ହୁଣ୍ଡି ଗାଁରେ ବିବାହ ହୋଇଥିଲା। ସେଠାରେ ବଳଦଙ୍କ ପାଇଁ ଏକ ସ୍ୱତନ୍ତ୍ର ମଣ୍ଡପ ହୋଇଥିଲା। ପଶୁପକ୍ଷୀଙ୍କୁ କିଏ ଅବା ଭଲ ନ ପାଏ, କିନ୍ତୁ ମହେଶ ତାଙ୍କ ବିବାହରେ ଦୁଇ ବଳଦ ଯୋଡ଼ା ପାଇଁ ସ୍ୱତନ୍ତ୍ର ମଣ୍ଡପ ପ୍ରସ୍ତୁତ କରିଥିଲେ। ସେହି ମଣ୍ଡପ ଉପରେ ଦୁଇଟି ବଳଦଙ୍କୁ ସଜ୍ଜିତ କରି ବନ୍ଧାଯାଇଥିଲା। ଯୁବଚାଷୀ ଜଣଙ୍କ ବାପା କହିଛନ୍ତି ଯେ ଏହି ଦୁଇଟି ବଳଦ ବିଲରେ କାମ କରିବା ପାଇଁ ଅଣାଯାଇଛି। ବାହାଘରେ ମହେଶ ବଳଦ ଯୋଡ଼ା ଆଣିବାକୁ ଚାହୁଁଥିଲେ, ତେଣୁ ଏହି ମଣ୍ଡପ ପ୍ରସ୍ତୁତ କରି ଅଣାଯାଇଛି, ଯେଉଁ ମଣ୍ଡପ ଉପରେ ଠିଆ ହୋଇ ନିଜ ମାଲିକର ବିବାହ ଉତ୍ସବ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।